ଲକ୍ଷ ଲକ୍ଷ ଚାଷୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। କ୍ଷେତରେ କାମ କରୁଥିବା ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି କେବେ ମିଳିବ ତାହା ନିର୍ଣ୍ଣୟ କରିବା ପାଇଁ ସରକାରଙ୍କ ଉପରେ ନିରନ୍ତର ନଜର ରଖିଛନ୍ତି। ଏବେ ଏହି ସସ୍ପେନ୍ସନ୍ ଦୂର ହୋଇଯାଇଛି। କିସ୍ତି ଦେବାର ମାତ୍ର ଗୋଟିଏ ଦିନ ପୂର୍ବରୁ କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। ବୁଧବାର ଦିନ ଦେଶର କୃଷି କ୍ଷେତ୍ର ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ହେବାକୁ ଯାଉଛି। କେନ୍ଦ୍ର ସରକାର ସମ୍ମାନ ନିଧି ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତିର 21ତମ କିସ୍ତିକୁ ବିନା ବିଳମ୍ବରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି। ଯେତେବେଳେ ଘଣ୍ଟା 1:30 ବାଜିବ, ଆପଣ ଖୁସି ଖବର ପାଇବେ। ସରକାରୀ ଯୋଜନା ପାଣ୍ଠିର ସମୟ ସମ୍ପର୍କରେ ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ଥାଆନ୍ତି, କିନ୍ତୁ ଏଥର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ ସମୟ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନଭେମ୍ବର 2025 ବୁଧବାର ଦିନ ଠିକ୍ 1:30 ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 21ତମ କିସ୍ତି ଜାରି କରିବେ ବୋଲି ଏବେ ଏବେ ସୂଚନା ଆସିଛି, ଯାହା ଅତି ଖୁସି ଖବର ହୋଇଛି। 2 କୋଟିରୁ ଅଧିକ ଚାଷୀ ପାଇବେ ଟଙ୍କା। ବୁଧବାର ଦିନ ଜାରି ହେବାକୁ ଥିବା ଏହି କିସ୍ତିରେ 18,000 କୋଟିରୁ ଅଧିକ ଟଙ୍କା 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏହି ଆର୍ଥିକ ସହାୟତା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ସାର, ବିହନ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କ୍ରୟ କରିବାରେ ଗୁରୁତ୍ୱପୂର୍ଣ୍ଣ ସହାୟକ ହେବ ବୋଲି। ଏହା ଥିଲା ଆଜିର କିଛି ସୂଚନା। ଯଦି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।